ଶୁଭ ସକାଳ। ଆଜି ଆମେ ପଢ଼ିବା ଦ୍ୱାଦଶ ଶ୍ରେଣୀ ପିଲାମାନଙ୍କ ପାଇଁ ବ୍ୟାକରଣ ସମୋଚ୍ଚାରିତ ଶବ୍ଦ, ସମୋଚ୍ଚାରିତ ଭିନ୍ନାର୍ଥକ ଶବ୍ଦ। ସମୋଚ୍ଚାରିତ ଭିନ୍ନାର୍ଥକ ଶବ୍ଦ। ତେବେ ସମୋଚ୍ଚାରିତ ଭିନ୍ନାର୍ଥକ ଶବ୍ଦ କ'ଣ? ତୁମେ ଏଇଥିରୁ ହିଁ ଜାଣିପାରିବ, ଏଇ ନାଁରୁ ହିଁ ଜାଣିପାରିବ ଏଇଟା କ'ଣ। ସମୋଚ୍ଚାରିତ ଅର୍ଥାତ୍ ସେମାନେ ସମାନ ଭାବରେ ଉଚ୍ଚାରିତ ହେଉଥିବେ। ତେବେ ଓଡ଼ିଆ ଭାଷାରେ ଏମିତି ଅନେକ ଶବ୍ଦ ଅଛନ୍ତି, ଏମିତି ଅନେକ ଶବ୍ଦ ଅଛନ୍ତି ଯେଉଁମାନେ ସମାନ ଭାବରେ ଉଚ୍ଚାରିତ ହୁଅନ୍ତି। ହେଲା, ତେବେ ପ୍ରଥମ କଥା ହେଉଛି କ'ଣ ନା ସମାନ ଭାବରେ ଉଚ୍ଚାରିତ ହେଉଥିବେ। ଓଡ଼ିଆ ଭାଷାରେ ଏମିତି ଅନେକ ଶବ୍ଦ ଅଛନ୍ତି ଯେଉଁମାନେ ସମାନ ଭାବରେ ଉଚ୍ଚାରିତ ହୁଅନ୍ତି। ହେଲା, ସମାନ ଭାବରେ ଉଚ୍ଚାରିତ ହୁଅନ୍ତି। ଉଚ୍ଚାରଣ ମାନେ ତୁମେ ଜାଣିଛ, ଆମେ ଯେଉଁ ପାଟିରେ କହିବା ବା ଉଚ୍ଚାରଣ କରିବା, ଏମିତି ଅନେକ ଶବ୍ଦ ଅଛନ୍ତି ଓଡ଼ିଆ ଭାଷାରେ ଯେଉଁମାନେ ସମାନ ଭାବରେ ଉଚ୍ଚାରିତ ହୁଅନ୍ତି। ଉଚ୍ଚାରଣ କଲାବେଳେ ସମାନ, ସେମାନେ ଉଚ୍ଚାରଣ ସେମାନଙ୍କର ସମାନ। କିନ୍ତୁ ଆଉ କ'ଣ ଥାଏ? କିନ୍ତୁ ସେମାନଙ୍କର ବନାନ ଅଲଗା ଥାଏ। ଆଉ ଗୋଟେ ଜିନିଷ କ'ଣ ଥାଏ? ସେମାନଙ୍କର ଅର୍ଥ ମଧ୍ୟ ଅଲଗା ଥାଏ। ହେଲା, ତେବେ ସମୋଚ୍ଚାରିତ ଭିନ୍ନାର୍ଥକ ଶବ୍ଦ କେଉଁ ଗୁଡ଼ାକୁ ଆମେ କହିବା ନା ଯେଉଁ ଶବ୍ଦମାନଙ୍କର ଏଇ ତିନିଟା ଜିନିଷ ବା ଏଇ ତିନିଟା ଲକ୍ଷଣ ଥିବ। କ'ଣ ନା ଯେଉଁ ଶବ୍ଦମାନେ ସମାନ ଭାବରେ ଉଚ୍ଚାରିତ ହେଉଥିବେ, କିନ୍ତୁ ସେମାନଙ୍କର ବନାନ ଅଲଗା ଥିବ ଏବଂ ଅର୍ଥ ମଧ୍ୟ ଅଲଗା ଥିବ। ହେଲା, ସମାନ ଭାବରେ ଉଚ୍ଚାରିତ ହେଉଥିବେ, ସେମାନଙ୍କର ବନାନ ଅଲଗା ଥିବ ଏବଂ ଅର୍ଥ ମଧ୍ୟ ଅଲଗା ଥିବ। ହେଲା, ତାହେଲେ କେତେଟା ଉଦାହରଣ ଦେଲେ ତୁମେ ବୁଝିପାରିବ ଭଲ ଭାବରେ। ଧର ମୁଁ କହିବି, ଦୁଇଟା ଶବ୍ଦ ନେବି, ଗୋଟେ ଅନିଳ ଆଉ ଗୋଟେ ଅନିଳ। ହେଲା, ଅନିଳ ଅନିଳ। ହେଲା, ଏମାନେ ସମୋଚ୍ଚାରିତ। ପ୍ରଥମ ଜିନିଷଟି ଏଥିରେ ରହିଛି କ'ଣ? ସମାନ ଭାବରେ ଉଚ୍ଚାରିତ ହୁଅନ୍ତି। ଆମେ ଏଇଟା ବି ଉଚ୍ଚାରଣ କରୁଛେ ଅନିଳ, ଏଇଟା ବି ଉଚ୍ଚାରଣ କରୁଛେ ଅନିଳ। ହେଲା, ହର୍ଷଇ ପାଇଁ ଦୀର୍ଘଇ ପାଇଁ ଆମେ ଉଚ୍ଚାରଣ ଅଲଗା ଅଲଗା କରୁଛେ କି ନାହିଁ? ତେଣୁ ଏମାନେ ହେଉଛନ୍ତି ସମୋଚ୍ଚାରିତ ଶବ୍ଦ, ସମାନ ଭାବରେ ଉଚ୍ଚାରିତ ହୁଅନ୍ତି। କିନ୍ତୁ କ'ଣ ଥାଏ ଆଉ ଗୋଟେ କଣ୍ଡିସନ୍ ନା ଏମାନଙ୍କର ବନାନ ଅଲଗା, ବନାନ ବି ଅଲଗା। ଏଠି ହର୍ଷଇକାର ଅଛି ନରେ, ଏଠି ଦୀର୍ଘଇକାର ଅଛି ନରେ। ହେଲା, ଏଠି ହ୍ରସ୍ୱଇକାର, ଏଠି ଦୀର୍ଘଇକାର। ତେବେ ବନାନ ବି ଅଲଗା। ଆଉ କ'ଣ ରହିଛି ନା ସେମାନଙ୍କର ଅର୍ଥ ମଧ୍ୟ ଅଲଗା ଥାଏ। ହେଲା, ଏଇ ହର୍ଷଇକାର ହ୍ରସ୍ୱଇକାର ଅନିଳର ଅର୍ଥ ହେଉଛି ପବନ। ହ୍ରସ୍ୱଇକାର ଅନିଳର ଅର୍ଥ ହେଉଛି ପବନ। ଦୀର୍ଘଇକାର ଅନିଳର ଅର୍ଥ ହେଉଛି ଯାହା ନୀଳ ନୁହେଁ। ତେବେ ଆମକୁ ସମୋଚ୍ଚାରିତ ଭିନ୍ନାର୍ଥକ ଶବ୍ଦରେ ଏଇ ତିନିଟା ଜିନିଷ ଦେଖିବାକୁ ପଡ଼ିବ। ଏଇ ତିନିଟା ଜିନିଷ ଯେଉଁଥିରେ ଥିବ, ତୁମେ ଜାଣିବ ସେମାନେ ହେଉଛନ୍ତି ସମୋଚ୍ଚାରିତ ଭିନ୍ନାର୍ଥକ ଶବ୍ଦ। ହେଲା, ଓଡ଼ିଆ ଭାଷାରେ ଏମିତି ଅନେକ ଶବ୍ଦ ଅଛନ୍ତି, ଏମିତି ସଂଖ୍ୟାଧିକ ଶବ୍ଦ ରହିଛନ୍ତି ଯେଉଁମାନଙ୍କର ଉଚ୍ଚାରଣ ସମାନ ଥାଏ, କିନ୍ତୁ ବନାନ ଅଲଗା ଥାଏ ଏବଂ ଅର୍ଥ ମଧ୍ୟ ଅଲଗା ଥାଏ। ହେଲା, ଏମାନଙ୍କୁ କହନ୍ତି ସମୋଚ୍ଚାରିତ ଭିନ୍ନାର୍ଥକ ଶବ୍ଦ। ହେଲା, ଆଉ କିଛିଟା ଉଦାହରଣ ଦେଲେ ତୁମେ ଭଲ ଭାବରେ ବୁଝିପାରିବ। ହେଲା, ଧର ମୁଁ କହିବି 80, ଆଉ ଗୋଟେ ହେଉଛି 80। ହେଲା, ଏଠି ବି କ'ଣ ହେଇଛି ନା ସମାନ ଭାବରେ ଉଚ୍ଚାରିତ ହେଉଛନ୍ତି ଏମାନେ, ମାନେ ନାଇଁ? ଆକୁ ବି ଆମେ 80 ଉଚ୍ଚାରଣ କରୁଛେ, ଆକୁ ବି 80 ଉଚ୍ଚାରଣ କରୁଛେ, ନାଇଁ? ଆକୁ ଅଲଗା, ୟାକୁ ଅଲଗା ଉଚ୍ଚାରଣ କରୁଛେ ନା?
ଏମାନେ ସମାନ ଭାବରେ ଉଚ୍ଚାରିତ ହେଉଛନ୍ତି। ଇଏ ବି ଅସି, ଇଏ ବି ଅସି। ହେଲା, ତାହେଲେ ସମାନ ଭାବରେ ଉଚ୍ଚାରିତ ଏମାନେ ହେଲେ। ଏମାନଙ୍କର ବନାନ ଅଲଗା। ଦ୍ୱିତୀୟ କଥା ହେଉଛି, ପ୍ରଥମ କଥା ହେଉଛି ସମାନ ଭାବରେ ଉଚ୍ଚାରିତ, ଦ୍ୱିତୀୟ କଥା ହେଉଛି ବନାନ ଅଲଗା। ଏମାନଙ୍କର ବନାନ ବି ଅଲଗା। ଏଥିରେ ଦନ୍ତ୍ୟ ସରେ ହ୍ରସ୍ୱଇକାର ଅଛି, ଏଥିରେ ତାଲବ୍ୟ ସରେ ଦୀର୍ଘ ଇକାର ଅଛି। ଏମାନଙ୍କର ବନାନ ବି ଅଲଗା। ଦ୍ୱିତୀୟ କଥାଟି ବି ଯାଇଛି। ଏବଂ ତୃତୀୟ କଥାଟି ହେଲା, ଏମାନଙ୍କର ଅର୍ଥ ମଧ୍ୟ ଅଲଗା। ହେଲା, ଏମାନଙ୍କର ଅର୍ଥ ବି ଅଲଗା। କାରଣ ଅସି, ଏଇ ଅସିର ଅର୍ଥ ହେଉଛି ଖଣ୍ଡା, ଏଇ ଅସିର ଅର୍ଥ ହେଉଛି ସଂଖ୍ୟା ବିଶେଷ। ତୁମେ ଜାଣିଥିବ, 79, 80 ଗୋଟେ ସଂଖ୍ୟା ଅଛି। ହେଲା, ଏଇଟା ହେଉଛି ଗୋଟେ ସଂଖ୍ୟା ବିଶେଷ। ହେଲା, ଏଇଟା ହେଉଛି କ'ଣ? ଗୋଟେ ସଂଖ୍ୟା ବିଶେଷ। ତାହେଲେ ଏଭଳି ଶବ୍ଦମାନଙ୍କୁ କୁହାଯାଏ କ'ଣ? ସମୋଚ୍ଚାରିତ ଭିନ୍ନାର୍ଥକ ଶବ୍ଦ। ବୁଝିପାରିଲ? ତାହେଲେ ସମୋଚ୍ଚାରିତ ଭିନ୍ନାର୍ଥକ ଶବ୍ଦ କ'ଣ? ଏଇ ତିନୋଟି ଜିନିଷ ସେଥିରେ ଦେଖିବାକୁ ତୁମେ ପାଇବ। ପ୍ରଥମ କଥା ହେଉଛି ସମାନ ଭାବରେ ଉଚ୍ଚାରିତ ହେଉଥିବେ। ଦ୍ୱିତୀୟ କଥା ହେଉଛି ସେମାନଙ୍କର ବନାନ ଅଲଗା ଥିବ। ତୃତୀୟ କଥା ହେଉଛି ସେମାନଙ୍କର ଅର୍ଥ ମଧ୍ୟ ଅଲଗା ଥିବ। ତାହେଲେ ଏଭଳି ଶବ୍ଦମାନଙ୍କୁ କୁହାଯାଏ, ଓଡ଼ିଆ ଭାଷାରେ ଏଇଭଳି ଯେଉଁ ଶବ୍ଦ ଗୁଡ଼ିକ ରହିଛନ୍ତି, ଏ ଶବ୍ଦମାନଙ୍କୁ କୁହାଯାଏ ସମୋଚ୍ଚାରିତ ଭିନ୍ନାର୍ଥକ ଶବ୍ଦ। ହେଲା, ତୁମ ବହିରେ ତୁମର ଯେଉଁ ମାଧ୍ୟମିକ ଓଡ଼ିଶା ରାଜ୍ୟ ପାଠ୍ୟପୁସ୍ତକ ପ୍ରଣୟନ ଆଉ ପ୍ରକାଶନ ସଂସ୍ଥାର ଯେଉଁ ବହି ରହିଛି, ସେଥିରେ ଅନେକ ଉଦାହରଣ ରହିଛି। ସେ ଉଦାହରଣ ଗୁଡ଼ିକୁ ଭଲ ଭାବରେ ପଢ଼ିବ ଏବଂ ଏଇ ତିନିଟି ଜିନିଷ ଲକ୍ଷ୍ୟ କରିବ। ହେଲା, ପ୍ରଥମ କଥା ହେଉଛି ସମାନ ଉଚ୍ଚାରିତ ହେଉଥିବେ, ସମାନ ଭାବରେ ଉଚ୍ଚାରିତ ହେଉଥିବେ। ଦ୍ୱିତୀୟ କଥା ହେଉଛି ସେମାନଙ୍କର କ'ଣ ବନାନ ଅଲଗା ଥିବ ଏବଂ ତୃତୀୟ କଥା ହେଉଛି ସେମାନଙ୍କର ଅର୍ଥ ମଧ୍ୟ ଅଲଗା ଥିବ। ହେଲା, ସେମାନଙ୍କୁ ସବୁ କୁହାଯାଏ କ'ଣ? ସମୋଚ୍ଚାରିତ ଭିନ୍ନାର୍ଥକ ଶବ୍ଦ। ହେଲା, ତେବେ କେତୋଟି ଉଦାହରଣ, ଆଉ କେତୋଟି ଉଦାହରଣ ମୁଁ ଦେଇଦେଉଛି, ଆଉ ଟିକେ ଭଲରେ ଭଲ ବୁଝିବା, ଭଲ ଭାବରେ ବୁଝିପାରିବ ତୁମେମାନେ। ହଁ, ଗୋଟେ ହେଉଛି ଧର ମୁଁ କହୁଛି ଈଶ, ଆଉ ଗୋଟେ ହେଉଛି ଈଶ। ହେଲା, ଏଠି କ'ଣ ହେଇଛି? ଏଇଟା ବି ଈଶ, ଏଇଟା ବି ଈଶ, ତାମାନେ ଉଚ୍ଚାରଣ ସମାନ, ସମୋଚ୍ଚାରିତ, ଏମାନେ ସମାନ ଭାବରେ ଉଚ୍ଚାରିତ ହେଉଛନ୍ତି। ଏଇଟା ବି ଈଶ, ଏଇଟା ବି ଈଶ। ହେଲା, ତେବେ ଆଉ କ'ଣ? ଦ୍ୱିତୀୟ, ପ୍ରଥମ କଥା ଗଲା, ଦୁଇଟା ଯାକ ଉଚ୍ଚାରଣ ସମାନ, ସମୋଚ୍ଚାରିତ ଏମାନେ, ଇଏ ବି ଈଶ, ଇଏ ବି ଈଶ। ଦ୍ୱିତୀୟ କଥା ହେଉଛି କ'ଣ? ଏମାନଙ୍କର ବନାନ ଅଲଗା। ବନାନ ବି ଅଲଗା, କାରଣ ଏଠି ତାଲବ୍ୟ ସ, ଏଠି ମୂର୍ଦ୍ଧନ୍ୟ ସ। ହେଲା, ତେବେ ଦ୍ୱିତୀୟ କଥାଟି ମଧ୍ୟ ଗଲା, ଏମାନଙ୍କର ବନାନ ଅଲଗା। ଏବଂ ତୃତୀୟ କଥାଟି ହେଉଛି ଏମାନଙ୍କର ଅର୍ଥ ବି ଅଲଗା। ଏଇ ଈଶର, ତାଲବ୍ୟ ସ ଈଶର ଅର୍ଥ ହେଉଛି ଈଶ୍ୱର ବା ଭଗବାନ। ହେଲା, ଦ୍ୱିତୀୟଟି ମୂର୍ଦ୍ଧନ୍ୟ ସ ଈଶ୍ୱର ହେଉଛି, ଈଶ୍ୱର ଅର୍ଥ ହେଉଛି ଲଙ୍ଗଳ ଦଣ୍ଡ। ଲଙ୍ଗଳ ଦଣ୍ଡ ତୁମେ ଦେଖିଥିବ, ଗାଁ ମାନଙ୍କରେ ଯେଉଁ ଚାଷ କରିବା ପାଇଁ ବ୍ୟବହାର କରାଯାଏ ଲଙ୍ଗଳ ଦଣ୍ଡ, ତାକୁ କହନ୍ତି ଈଶ। ହେଲା, ସେଇ ଈଶଟା ହେଉଛି ମୂର୍ଦ୍ଧନ୍ୟ ସ ଈଶ। ହେଲା, ବୁଝିପାରିଲ? ତାହେଲେ ଏଇ ଯେଉଁ ଦୁଇଟି ଶବ୍ଦ ରହିଲା, ଏମାନେ ହେଉଛନ୍ତି ସମୋଚ୍ଚାରିତ ଭିନ୍ନାର୍ଥକ ଶବ୍ଦ। ହେଲା, ଏମାନେ କି ଶବ୍ଦ? ଏମାନେ ହେଉଛନ୍ତି ସମୋଚ୍ଚାରିତ ଭିନ୍ନାର୍ଥକ ଶବ୍ଦ। ହେଲା, ଧର ଆଉ ଗୋଟେ ଉଦାହରଣ ଦେଉଛି। କୂଳ, ଆଉ ଗୋଟେ ହେଉଛି କୂଳ। ହେଲା, ଏମାନେ ମଧ୍ୟ ସମୋଚ୍ଚାରିତ ଭିନ୍ନାର୍ଥକ ଶବ୍ଦ। ହେଲା, ଏମାନଙ୍କୁ ବି ଆମେ କହିବା ସମୋଚ୍ଚାରିତ ଭିନ୍ନାର୍ଥକ ଶବ୍ଦ। କେମିତି? ହଁ, ଏମାନେ ସମାନ ଭାବରେ ଉଚ୍ଚାରିତ ହେଉଛନ୍ତି। ଏଇଟା ବି କୂଳ, ଏଇଟା ବି କୂଳ। ହଁ, କୂଳ କୂଳ ସମୋଚ୍ଚାରିତ। ଏବଂ ଏମାନଙ୍କର ବନାନ ବି ଅଲଗା। ଏଠି ହ୍ରସ୍ୱଇକାର, ହ୍ରସ୍ୱଉକାର, ଏଠି ଦୀର୍ଘ ଉକାର। ହଁ, ଏଠି ହ୍ରସ୍ୱ ଉକାର କରେ ହ୍ରସ୍ୱ ଉକାର, ଏଠି କରେ ଦୀର୍ଘ ଉକାର। ହ୍ରସ୍ୱ ଉକାର ଏବଂ ଅର୍ଥ ବି ଅଲଗା। ଅର୍ଥ କ'ଣ ଅଲଗା ନା, ହ୍ରସ୍ୱ ଉକାର କୂଳର ଅର୍ଥ ହେଉଛି ବଂଶ ଏବଂ ଦୀର୍ଘ ଉକାର କୂଳର ଅର୍ଥ ହେଉଛି ତଟ, ନଦୀର ଯେଉଁ କୂଳ, ନଦୀର ତଟ। ହେଲା, ତାକୁ କହନ୍ତି, ସେଟା ହେଉଛି ଦୀର୍ଘ ଉକାର କୂଳ। ହେଲା, ତେବେ ଏମାନେ ହେଉଛନ୍ତି କ'ଣ? ସମୋଚ୍ଚାରିତ ଭିନ୍ନାର୍ଥକ ଶବ୍ଦ, ପରସ୍ପର ସମୋଚ୍ଚାରିତ ଭିନ୍ନାର୍ଥକ ଶବ୍ଦ। ବୁଝିପାରିଲ? ତେବେ ତୁମ ବହିରେ ଅନେକ ଉଦାହରଣ ରହିଛି, ସେ ସବୁଗୁଡ଼ିକ ଗୋଟି ଗୋଟି କରି ପଢ଼ିକି ମନେ ରଖିବ। ହେଲା, ଆଉ କେବେ ଭାବିବନି ଯେ କେବଳ ସେତିକି ଭିତରୁ ହିଁ ଆସିବ, ଅଲଗା ବି ଆସିପାରେ। ତେଣୁ ଭଲ ଭାବରେ ସେଗୁଡ଼ିକୁ ଅଭ୍ୟାସ କରିବ।
ସେଗୁଡ଼ିକ ଦେଖ, ଶବ୍ଦ ଆମେ ଯାହା ବି ପଢ଼ୁଛେ, ବିପରୀତ ଶବ୍ଦ ପଢ଼ିଲେ, ରୂଢ଼ି ପଢ଼ିଲେ ବା ଆମେ ସମୋଚ୍ଚାରିତ ଶବ୍ଦ ପଢ଼ିଲେ, ସମୋଚ୍ଚାରିତ ଭିନ୍ନାର୍ଥକ ଶବ୍ଦ ପଢ଼ିଲେ, ଏ ସବୁ ଗୁଡ଼ାକୁ ତୁମେ ଯେତେ ବ୍ୟବହାର କରିବ ସେତେ ହିଁ ମନେ ରହିବ। ଯେତେ ଅଭ୍ୟାସ କରିବ, ଯେତେ ବ୍ୟବହାର କରିବ, ସେତେ ମନେ ରହିବ। ଯଦି ତୁମେ ବ୍ୟବହାର ନ କରିବ, ଅଭ୍ୟାସ ନ କରିବ, ତାହେଲେ ମନେ ରହିବନି। ହେଲା, ଟିକେ ଟିକେରେ ତୁମେ କନଫ୍ୟୁଜ୍ ହେଇଯିବ, ବୁଝିପାରିଲ? ତେଣୁ ମୁଁ ଆଶା କରୁଛି ତୁମେମାନେ ଏଇ ଭିଡ଼ିଓଟି ଭଲ ଭାବରେ ବୁଝିପାରିଥିବ ଏବଂ ସମୋଚ୍ଚାରିତ ଭିନ୍ନାର୍ଥକ ଶବ୍ଦ ପାଇବା ପାଇଁ ତୁମକୁ ଏଇ ତିନିଟି ଜିନିଷ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଗୋଟେ ହେଉଛି କ'ଣ? ସମାନ ଭାବରେ ସେମାନେ ଉଚ୍ଚାରିତ ହେଉଥିବେ, ସେମାନଙ୍କର ବନାନ ଅଲଗା ଥିବ ଏବଂ ସେମାନଙ୍କର ଅର୍ଥ ମଧ୍ୟ ଅଲଗା ଥିବ। ହେଲା, ଏଭଳି ଯେଉଁ ଶବ୍ଦମାନଙ୍କର ଥିବ ସେମାନେ ହେଉଛନ୍ତି କ'ଣ? ସମୋଚ୍ଚାରିତ ଭିନ୍ନାର୍ଥକ ଶବ୍ଦ। ଏମାନେ ହେଉଛନ୍ତି ପରସ୍ପର ସମୋଚ୍ଚାରିତ ଭିନ୍ନାର୍ଥକ ଶବ୍ଦ। ଅସି ଅସି, ଅନିଳ ଅନିଳ, ଏମାନେ ହେଉଛନ୍ତି ସମୋଚ୍ଚାରିତ ଭିନ୍ନାର୍ଥକ ଶବ୍ଦ। ବୁଝିପାରିଲ? ତେବେ ମୁଁ ଆଶା କରୁଛି ତୁମେମାନେ ସମ୍ପୂର୍ଣ୍ଣ ଭାବରେ ଭଲ ଭାବରେ ଏଇ ଭିଡ଼ିଓଟି ବୁଝିପାରିଥିବ ଏବଂ ମୁଁ ଆଶା କରୁଛି ତୁମ ବହିରେ ଯେତିକି ରହିଛି ଶବ୍ଦ, ଅନେକ ଶବ୍ଦ ରହିଛି, ହଁ, ସେଗୁଡ଼ିକୁ ତୁମେ ଭଲ ଭାବରେ ଅଭ୍ୟାସ କରିବ। ଏବଂ ଯଦି ତଥାପି କେଉଁଠି ବି ଏଇ ଉଦାହରଣରୁ ନହେଲେ ବି ଯଦି ବହି ଭିତରରୁ କୌଣସି ଉଦାହରଣ ବା ବୁଝିବାରେ ଅବୁଝା ରହିବ, ତାହେଲେ ମୋତେ ନିଶ୍ଚୟ ମେସେଜ୍ କରିବ। ଧନ୍ୟବାଦ।